ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଏ ଭିଡ଼ିଓରେ ଦଶମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4ର ଏ ର ନମ୍ବର 2 ଆଉ 3 ଆଉ 4, ଏ ତିନିଟି ନମ୍ବର ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ଆପଣଙ୍କର ଭବିଷ୍ୟତରେ କାମରେ ଆସିବ। ଦେଖନ୍ତୁ, ସାଇନ୍ 111। ଆଚ୍ଛା, ଏଇ ଯେଉଁ ନମ୍ବର ସମାଧାନ କଲା ପୂର୍ବରୁ ଆମକୁ ମୁଖ୍ୟତଃ ତିନିଟା ସୂତ୍ର ବିଷୟରେ ଜାଣିବାକୁ ପଡ଼ିବ: 90 plus theta, 90 minus theta ଆଉ 180 ମାଇନସ୍ ଥିଟା। ଏ ସୂତ୍ରକୁ ଆଧାର କରିକି ଆମେ ସବୁ ଗଣିତ ସମାଧାନ କରିବା। 90 ପ୍ଲସ୍ର ସାଇନ୍ ଥିଟା ହେବ କସ୍ ଥିଟା, ଏମିତି ବି ସବୁ ଜାଗାରେ ମୁଁ ସୂତ୍ର ଲେଖିଦେଇଛି। ଆକୁ ଆଧାର କରିକି ଆମେ ସମାଧାନ କରିବା। ସାଇନ୍ 111 ଦେଲା। ସାଇନ୍ 111 ମାନେ ସାଇନ୍ ଯେଉଁଠି 111 ଲେଖା ହେଇଛି ସେଇଠି 180, ଅର୍ଥାତ୍ 180ରୁ କେତେ ବିୟୋଗ କଲେ 111 ହେବ? 180ରୁ 100 ଗଲେ ଆଉ ରହିଲା 80, 80ରୁ 11 ଗଲେ 69। ତାହେଲେ 180ରୁ 69 ଗଲେ ଆଉ ରହିଲା 111। ଇଏ ଆସିଗଲା ସାଇନ୍ 180 ମାଇନସ୍ ଥିଟା। 90 ମାଇନସ୍ ଥିଟାର ସୂତ୍ର ଦେଖିଲେ ଆମେ ସାଇନ୍ 90 ମାଇନସ୍ ଥିଟା ହେଉଛି କସ୍ ଥିଟା। ତାହେଲେ ଆମେ ଆକୁ ଲେଖିଦେବା କସ୍ 69। ସାଇନ୍ 111, ସାଇନ୍ ରହିଲା 111 ଜାଗାରେ 180 ମାଇନସ୍ 69 ଆସିଲା। 69 କେଉଁଠି ଆସିଲା ନା 180ରୁ 69 କାଢ଼ିଲେ 111। ତାହେଲେ 111 ଜାଗାରେ ଆମେ ଲେଖିଲେ 180 ମାଇନସ୍ 69। ଇଏ ହେଇଗଲା ସାଇନ୍ 180 ମାଇନସ୍ ଥିଟା। ସାଇନ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି, ସରି, ସାଇନ୍ ଥିଟା। ସାଇନ୍ 180 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା। ତାହେଲେ ଇଏ ଲେଖିଦେଲେ ଆମେ ସାଇନ୍ 69। କିମ୍ବା ବିକଳ୍ପ ସୂତ୍ର ଅନୁସାରେ ସାଇନ୍ 111କୁ ଆମେ ସାଇନ୍ 90 ପ୍ଲସ୍ 90ରେ କେତେ ମିଶିଲେ 111 ହେବ ନା 21। ତାହେଲେ ଇଏ ଆଉ ଗୋଟେ ସୂତ୍ର ହେଲା sine 90 plus theta. Sine 90 plus theta ହେଉଛି କସ୍ ଥିଟା। ତାହେଲେ ଆ ଜାଗାରେ ହେଇଯିବ କେତେ? କସ୍ 21। ତାହେଲେ ଆମେ 90 ପ୍ଲସ୍ କରିପାରିବା କିମ୍ବା 180 ମାଇନସ୍ କରିପାରିବା। ଏଇଭଳି ଯେକୌଣସି ସୂତ୍ର ଅନୁସାରେ ଆମେ ସମାଧାନ କରିପାରିବା। ନେକ୍ସଟ ହେଲା କସ୍ 122। ତାହେଲେ କସ୍ ଲେଖିଦେବା 122। 122 ହେଲେ 90ରେ କେତେ ମିଶିଲେ 122 ହେବ? 90ରେ ଆଉ 32। 122ଟା ହେଉଛି 90 ପ୍ଲସ୍ 32। ତାହେଲେ ଇଏ ହେଇଗଲା cos 90 plus theta. 90 plus theta, କସ୍ର 90 plus theta ହେଉଛି ମାଇନସ୍ ସାଇନ୍ ଥିଟା। ତାହେଲେ ଇଏ ହେଇଗଲା ମାଇନସ୍ ସାଇନ୍ 32। କିମ୍ବା ଆକୁ ଆମେ 100 ମାଇନସ୍ 180 ମାଇନସ୍ ମଧ୍ୟ କରିପାରିବା। କସ୍କୁ କସ୍ ଲେଖିବା, 180 ମାଇନସ୍ 180ରୁ 122 ଫେଡ଼ିଦେବା, 80ରୁ 22 ଗଲେ ଆଉ କେତେ ରହିଲା? 58। 10ରୁ 8 ହେଲେ 2, 7ରୁ 5 ହେଲେ 2, 122। ତାହେଲେ କସ୍ 122, କସ୍ ରହିଲା 122 ଜାଗାରେ 180 ମାଇନସ୍ 58 ଲେଖିଲେ। ତାହେଲେ କସ୍ 180 ମାଇନସ୍ ଥିଟା, କସ୍ 180 ମାଇନସ୍ ଥିଟା ହେଉଛି minus cos theta, minus cos 58। ତାହେଲେ ଏଇଭଳି ଆମେ କସ୍ 122କୁ ଗୋଟେ 90 ପ୍ଲସ୍ କଲେ ଆଉ ଗୋଟେ 180 ମାଇନସ୍ କଲେ। ନେକ୍ସଟ ହେଉଛି ଟେନ୍ 99। ଟେନ୍ 99 କହିଲେ ଟେନ୍କୁ ଟେନ୍ ରହିଲା, 99 ଜାଗାରେ 90 ପ୍ଲସ୍ 9। ତାହେଲେ ଇଏ ହେଇଗଲା tan 90 plus theta. 90 plus ହେଉଛି ଟେନ୍ର 90 ପ୍ଲସ୍ ହେଉଛି ମାଇନସ୍ କଟ୍ ଥିଟା। ତାହେଲେ ଇଏ ଆସିଗଲା ମାଇନସ୍ କଟ୍ 9। ଯଦି ୟାକୁ ଆମେ 180 ମାଇନସ୍ କରିବା, ତାହେଲେ ଟେନ୍ 180 ମାଇନସ୍ 180ରୁ 99 ଗଲେ କେତେ ଆଉ? 180, 100ରୁ ଆଉ ରହିଲା 81। 180ରୁ 81 ଗଲେ 99। ତାହେଲେ ଇଏ ହେଇଗଲା tan 180 minus theta. Tan 180 minus theta ହେଉଛି ମାଇନସ୍ ଟେନ୍ ଥିଟା। ଇଏ ଆସିଗଲା ମାଇନସ୍ ଟେନ୍ 81। ନେକ୍ସଟ କଟ୍ 101। କଟ୍ 101 କହିଲେ କଟ୍ 90 ପ୍ଲସ୍ 90ରେ କେତେ ମିଶିଲେ 101 ହେବ ନା 11। ତାହେଲେ ଇଏ ହେଇଗଲା କଟ୍ 90 ପ୍ଲସ୍ ଥିଟା। କଟ୍ 90 plus theta, cot 90 plus theta ହେଉଛି ମାଇନସ୍ ଟେନ୍ ଥିଟା। ଇଏ ଆସିଗଲା ମାଇନସ୍ ଟେନ୍ ଥିଟା ଜାଗାରେ ଲେଖିବା 11। ନତୁବା କଟ୍ 180 ମାଇନସ୍ 180ରୁ 101 ଫେରିଲେ ଆଉ ରହୁଛି କେତେ? 79। ଇଏ ହେଇଗଲା ଆମର କଟ୍ 180 ମାଇନସ୍ ଥିଟା। କଟ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି ମାଇନସ୍ କଟ୍ ଥିଟା। ଇଏ ଆସିଲା ମାଇନସ୍ କଟ୍ ଥିଟା ଜାଗାରେ ଲେଖିବା 79। ସେମିତି ସାଇନ୍ 91, ସାଇନ୍ 91 କହିଲେ 90 ପ୍ଲସ୍ 1। ତାହେଲେ ଇଏ ହେଇଗଲା sine 90 plus theta। 90 plus theta ହେଉଛି ସାଇନ୍ର କସ୍। ତାହେଲେ ଇଏ ଆସିଗଲା କସ୍ 1। ସେଭଳି ଆକୁ ଆମେ 180 ମାଇନସ୍ ମଧ୍ୟ କରିପାରିବା। ନେକ୍ସଟ ହେଲା କୋସେସ୍ 93। କୋସେସ୍ 93 ମାନେ 90 ପ୍ଲସ୍ 3। Cosec 90 plus theta। Cosec 90 plus theta ହେଉଛି ସେସ୍ ଥିଟା। ତାହେଲେ ଆ ଜାଗାରେ ଆମେ ଲେଖିପାରିବା ସେସ୍ 3। ସେଭଳି ଆକୁ 180 ମାଇନସ୍ ମଧ୍ୟ କରିପାରିବା। ତାପରେ କସ୍ 128, କସ୍କୁ କସ୍ ଲେଖିବା। 128 ଜାଗାରେ 90 ପ୍ଲସ୍ 38, 90ରେ 38 ମିଶିଲେ 128। ତାହେଲେ ଇଏ ହେଇଗଲା cos 90 plus। Cos 90 plus ସୂତ୍ର ହେଉଛି ମାଇନସ୍ ସାଇନ୍ ଥିଟା। ତାହେଲେ ମାଇନସ୍ ସାଇନ୍ 38। ତାପରେ ଆସିଗଲା କୋସେସ୍ 132। କୋସେସ୍କୁ କୋସେସ୍ ଲେଖିବା। 132 ଜାଗାରେ 90 ପ୍ଲସ୍ 42, 90ରେ 42 ମିଶିଲେ 132 ହେଲା। ଇଏ କିନ୍ତୁ ହେଇଗଲା cosec 90 plus theta। Cosec 90 plus ସୂତ୍ର ହେଉଛି ସେସ୍ ଥିଟା। ଇଏ ଆସିଗଲା ଆମର ସେସ୍ 42। ସେମିତି ଆମେ 180 ମାଇନସ୍ ମଧ୍ୟ କରିପାରିବା। କଟ୍ 131, କଟ୍କୁ କଟ୍ ଲେଖିବା। 131 ଜାଗାରେ 90 ପ୍ଲସ୍ 41। ତାହେଲେ କଟ୍ 90 ପ୍ଲସ୍ ହେଲା। କଟ୍ 90 ପ୍ଲସ୍ର ସୂତ୍ର ହେଉଛି minus tan theta। Minus tan theta ଜାଗାରେ 41। ଯଦି ୟାକୁ ଆମେ 180 ମାଇନସ୍ କରିବା, କଟ୍ 180ରୁ କେତେ ବିୟୋଗ କଲେ 131 ହେବ? 10ରୁ 1 ଗଲେ 9, 7ରୁ 3 ଗଲେ 4, 1, 49। 180ରୁ 49 ବିୟୋଗ କଲେ 131। ଇଏ ହେଇଗଲା କଟ୍ 180 ମାଇନସ୍ ଥିଟା। କଟ୍ର 180 ମାଇନସ୍ ଥିଟା ହେଉଛି ମାଇନସ୍ କଟ୍ ଥିଟା। ତାହେଲେ ମାଇନସ୍ କଟ୍ 49। ଏଇଭଳି ଏଇ ଯେଉଁ ଗଣିତ ଗୁଡ଼ାକୁ ଆମେ 90 ପ୍ଲସ୍ କିମ୍ବା 180 ମାଇନସ୍ ହିସାବରେ ଆମେ ସମାଧାନ କରିପାରିବା। ଆସିବା ନମ୍ବର 3, କଟ୍ 85 ପ୍ଲସ୍ କଟ୍ 85, କସ୍ 85 ପ୍ଲସ୍ କଟ୍ 85। କସ୍କୁ କସ୍ ଲେଖିବା। 85 ଜାଗାରେ 90 ମାଇନସ୍ 5 ପ୍ଲସ୍ ଆଉ ଥରେ କଟ୍ ଲେଖିବା। 85 ଜାଗାରେ 90 ମାଇନସ୍ 5। ଇଏ ଆସିଲା କସ୍ 90 ମାଇନସ୍ ଥିଟା, ଇଏ ଆସିଲା cot 90 minus theta। Cos 90 minus 5, cos 90 plus 90 minus theta ହେଉଛି ସାଇନ୍ ଥିଟା। ତାହେଲେ ଆର ମୂଲ୍ୟ ହେଇଗଲା ସାଇନ୍ 5 plus cot 90 minus theta। Cot 90 minus ହେଉଛି ଟେନ୍ ଥିଟା। ଇଏ ଆସିଗଲା ଟେନ୍ 5। ତାହେଲେ କସ୍ 85 ପ୍ଲସ୍ କଟ୍ 85ର ମୂଲ୍ୟ ଆସିଗଲା ସାଇନ୍ 5 ପ୍ଲସ୍ ଟେନ୍ 5। ସେଭଳି ସାଇନ୍ 75 ପ୍ଲସ୍ ଟେନ୍ 75, ସେମିତି ସମାଧାନ କରିବା। ସାଇନ୍ 75 ଜାଗାରେ 90 ମାଇନସ୍ 15, କାହିଁକିନା 90ରୁ 15 ବିୟୋଗ କଲେ ଆସିବ 75, ପ୍ଲସ୍ ଟେନ୍ 75 ଦେଇଛି, ସେମିତି ଟେନ୍ 75 ଜାଗାରେ 90 ମାଇନସ୍ 15। ଇଏ ହେଇଗଲା sine 90 minus theta। Sine 90 minus, ସାଇନ୍ର 90 ମାଇନସ୍ ହେଉଛି କସ୍ ଥିଟା। ତାହେଲେ ଆ ଜାଗାରେ ଲେଖିଦେବା ଆମେ cos 15 plus tan 90 minus theta। ଟେନ୍ର 90 minus ହେଉଛି କଟ୍ ଥିଟା। ତାହେଲେ ଆର ମୂଲ୍ୟ ହେଇଯିବ କଟ୍ 15। ତାହେଲେ ସାଇନ୍ 75 ପ୍ଲସ୍ ଟେନ୍ 75 ମୂଲ୍ୟ ପଳେଇ ଆସିଲା କସ୍ 15 ପ୍ଲସ୍ କଟ୍ 15। ସେଭଳି 3ର 3, କଟ୍ 65 ପ୍ଲସ୍ ଟେନ୍ 49। କଟ୍ 65 କହିଲେ କଟ୍ 90 ମାଇନସ୍ 25, 90ରୁ 25 ବିୟୋଗ କଲେ 65। ତାହେଲେ କଟ୍ 65 ଜାଗାରେ ଲେଖିଦେଲେ କଟ୍ 90 ମାଇନସ୍ 25 ପ୍ଲସ୍ ଟେନ୍ 49। ଟେନ୍ 49 ଜାଗାରେ 90 ମାଇନସ୍ 41, 90ରୁ 41 ବିୟୋଗ କଲେ 49। ତାହେଲେ ଇଏ ହେଇଗଲା cot 90 minus theta। Cot 90 minus ହେଉଛି ଟେନ୍ ଥିଟା। ତାହେଲେ ଇଏ ହେଇଗଲା ଆମର ଟେନ୍ ଥିଟା ଜାଗାରେ 25। Tan 90 minus theta, ଟେନ୍ର 90 minus ହେଉଛି କଟ୍ ଥିଟା। ତାହେଲେ ଟେନ୍ 90 ମାଇନସ୍ 41 ଜାଗାରେ ଇଏ ହେଇଗଲା ତୁମର କଟ୍ 41। କଟ୍ 65 ପ୍ଲସ୍ ଟେନ୍ 49, ଆର ମୂଲ୍ୟ ପଳେଇ ଆସିଲା ଟେନ୍ 25 ପ୍ଲସ୍ କଟ୍ 41। ପରବର୍ତ୍ତୀ ପ୍ରଶ୍ନ ହେଉଛି 4 ନମ୍ବରର। 4 ନମ୍ବର ଆମକୁ ବିଭକ୍ତ କରିଦେଇଛି ସାଇନ୍ 18 ବାଇ କସ୍ 72। ସାଇନ୍ 18କୁ ସାଇନ୍ 18 ଥାଉ, ଯେଉଁ କସ୍ 72 ଦେଲା, କସ୍ 72 ଜାଗାରେ 90 ମାଇନସ୍ 18, 90ରୁ 18 ବିୟୋଗ କଲେ 72। ଆମେ ଉପର ସଂଖ୍ୟାକୁ ରଖିଦେଲେ, ତଳ ସଂଖ୍ୟାକୁ ଭାଗିଦେଲେ। ଉପର ସଂଖ୍ୟା ଥାଉ ସାଇନ୍ 18 ବାଇ ତଳେ ଆସିଲା cos 90 minus theta। Cos 90 minus theta ହେଉଛି sine theta। Cos 90 minus theta ହେଉଛି ସାଇନ୍ ଥିଟା। ତାହେଲେ ଆ ଜାଗାରେ ଲେଖିଦେବା ଆମେ ସାଇନ୍ ଥିଟା ଜାଗାରେ 18। ଉଭୟ ପକ୍ଷରେ ସାଇନ୍ 18 ସାଇନ୍ 18 ହେଇଗଲା, କଟିଗଲା, ଆନ୍ସର ପଳେଇ ଆସିଲା 1। ସେଭଳି ଟେନ୍ 26, ଟେନ୍ 26 ଥାଉ ବାଇ କଟ୍ 64, କଟ୍ 64 ଜାଗାରେ 90 ମାଇନସ୍ 26। ଉପର ସଂଖ୍ୟା ରଖିଦେଲେ, ତଳ ସଂଖ୍ୟା 64 ଜାଗାରେ 90 ମାଇନସ୍ 26 ଲେଖିଦେଲେ। ତାହେଲେ ଉପର ସଂଖ୍ୟା ଥାଉ ଟେନ୍ 26, ତଳେ ଆସିଗଲା କେତେ ଆମର cot 90 minus theta। Cot 90 minus ହେଉଛି tan theta। Cot 90 minus ହେଲା ଟେନ୍ ଥିଟା। ତାହେଲେ ଇଏ ହେଇଗଲା ଟେନ୍ ଥିଟା ଜାଗାରେ ଲେଖିଦେବା 26। ଏବେ ଉଭୟ ଟେନ୍ 26 ଟେନ୍ 26 ହେଇଗଲା, କାଟିଦେବା, ଆନ୍ସର ପଳେଇ ଆସିଲା 1। ସେଭଳି ଏଇଠି ସାଇନ୍ 116 ଦେଇଛି, ସାଇନ୍ 116କୁ 90 ପ୍ଲସ୍ 26 କରିଦେବା, କାହିଁକିନା 90ରେ 26 ମିଶିଲେ 116। ତଳ ସଂଖ୍ୟା ଥାଉ କସ୍ 26। ତାହେଲେ sine 90 plus theta, 90 plus theta, sine 90 plus theta ହେଉଛି କସ୍ ଥିଟା। ସାଇନ୍ 90 ପ୍ଲସ୍ 26 ହେଉଛି କସ୍ 26 ବାଇ ତଳେ ଅଛି ଆମର କସ୍ 26, କସ୍ 26 କସ୍ 26 କଟିଗଲା, ଆନ୍ସର ଆସିଗଲା 1। ନେକ୍ସଟ କୋସେସ୍ 74, କୋସେସ୍କୁ କୋସେସ୍ ଲେଖିବା। 74 ଜାଗାରେ 90 ମାଇନସ୍ 16, 10ରୁ 6 ଗଲେ 4, 8 ଗଲେ 7 ବାଇ ତଳେ ଯେଉଁ କୋସେସ୍ 106 ଅଛି, କୋସେସ୍ 106, କୋସେସ୍ 106କୁ ଆମେ 90 ପ୍ଲସ୍ 16 କରିବା। Cosec 90 minus theta, cosec 90 minus theta ହେଉଛି ସେସ୍ ଥିଟା। ଆର ମୂଲ୍ୟ ପଳେଇ ଆସିବ ସେସ୍ ଥିଟାରେ 16 ପକାଇଦେବା। Cosec 90 plus theta, cosec 90 plus theta ମଧ୍ୟ ହେଉଛି ସେସ୍ ଥିଟା, ଆର ମୂଲ୍ୟ ମଧ୍ୟ ହେଇଯିବ ସେସ୍ 16। ଉଭୟ ପାର୍ଶ୍ୱ ସେସ୍ 16 ସେସ୍ 16 ହେଇଗଲା, କାଟିଦେବା, ତାର ମୂଲ୍ୟ ପଳେଇ ଆସିଲା 1। ସେଭଳି ସାଇନ୍ 28 ବାଇ କସ୍ 118, ସାଇନ୍ 28 ଥାଉ ବାଇ ତଳେ ଯେଉଁ କସ୍ 118 ଲେଖା ହେଇଛି, କସ୍ 118 ଜାଗାରେ 90 ପ୍ଲସ୍ 28 ନେବା। ତାହେଲେ ସାଇନ୍ 128 ଥାଉ, ସରି, ସାଇନ୍ 28 ଥାଉ, ଇଏ ଯେଉଁ ଆସିଲା cos 90 plus theta, cos 90 plus theta ହେଉଛି minus sine theta। Cos 90 plus ହେଉଛି ମାଇନସ୍ ସାଇନ୍ ଥିଟା ଜାଗାରେ 28। ତାହେଲେ ଇଏ କଟିଗଲା, ତଳେ ମାଇନସ୍ ଅଛି, ତାହେଲେ ଆର ଆନ୍ସର୍ ଆସିଗଲା ମାଇନସ୍ 1। ଏଇଭଳି ଏଇସବୁ ପ୍ରଶ୍ନମାନଙ୍କୁ ସମାଧାନ କଲାବେଳେ ଆମେ 90 plus theta, 90 minus theta, 180 minus theta ଏସବୁ ସୂତ୍ରମାନଙ୍କୁ ଧ୍ୟାନ ରଖିକି ସମାଧାନ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।